ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଲୋଚନା କରରେ ମୋ ସାଙ୍ଗର ଭାଇ, ଆଲୋଚନା କରରେ ମୋ ସାଙ୍ଗର ଭାଇ, ସୁନ୍ଦର ଭାବରେ ତୋତେ ଦେବି ବତାଇ, ସୁନ୍ଦର ଭାବରେ ତୋତେ ଦେବି ବତାଇ। ଟୋକା ଟୋକି ଦୁହେଁ ହୋଇଲେ ଭେଟ, ଟୋକା ଟୋକି ଦୁହେଁ ହୋଇଲେ ଭେଟ, ଟୋକି ଦେଖେଇଲା ଟୋକାକୁ ବାଟ, ଟୋକି ଦେଖେଇଲା ରେ ଟୋକାକୁ ବାଟ। ଏଥିର ଭାବ ପରେ ଦେବା ବତାଇ, ଏଥିର ଭାବ ପରେ ଦେବା ବତାଇ। ଶୁଣ ବନ୍ଧୁ ଏବେ ମନ ଦେଇ ଆହୁରି ପଚାରିବା ଲୋକ ପାରେ ଭାରି ସହଜ, ପଚାରିବା ଲୋକ ରାଜା ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ପଚାରିବା ଲୋକ ବନ୍ଧୁ ସହଜ ଜାଣ, ପଚାରିବା ଲୋକ ବନ୍ଧୁ ସହଜ, କହିବା ଲୋକ ଭାରି ପଡ଼ିବ ପିଆଜ ରସୁଣ।
ଆସୁନାହିଁ ବୋଲି କହିଦିଅ ଏଠାର, ଆସୁନାହିଁ ବୋଲି କହିଦିଅ ଏଠାର, ଠିକ ଠିକ କରି ବାବୁ ଦେବେ ଉତ୍ତର।
ଦେଖେଇଲା ହେବ ଟୋକା କୁହତ, ରାମାୟଣ ମଧ୍ୟରୁ ତୋତେ ଦେବୀ କହିଣ, ରାମାୟଣ ମଧ୍ୟରୁ ତୋତେ ଦେବୀ କହିଣ। ଭୁଲ ଥିଲେ କ୍ଷମା ଦେବ ପଣ୍ଡିତ ଜନ। ଲଙ୍କାକୁ ଏ ସୀତାଙ୍କୁ ରାବଣରେ ଚୋରେଇ ନେଲେ, ସୀତାଙ୍କୁ ରାବଣରେ ଚୋରେଇ ନେଲେ, ଅଶୋକ ବନରେ ସୀତାଙ୍କୁ ରଖିଲେ, ଅଶୋକ ବନରେ ସୀତାଙ୍କୁ ରଖିଲେ। ଏହି ପ୍ରଭୁ ରାମଚନ୍ଦ୍ର ବୋଲି ବୋଲି ଗଲେ, ଜଟାୟୁଠାରେ ବନ୍ଧୁ ବାରତା ପାଇଲେ। ଆହୁରି ସୁଗ୍ରୀବ ସହିତ ମୈତ୍ର ବସିଲେ, ବାଳିକୁ ବାବୁ ହେ ବିନାଶ କରିଣ, ବାଳିକୁ ବାବୁ ହେ ବିନାଶ କରିଣ। ସୁଗ୍ରୀବ ସହିତ ମୈତ୍ର ବସିଲେ ଜାଣ, ସୀତାଙ୍କୁ ଉଦ୍ଧାର ହେ କରିବା ପାଇଁ। ଆହୁରି ବିଚାର କରିଲେ ଜଗତ ଗୋସାଇଁ, ବିଚାର କରିଲେ ଜଗତ ଗୋସାଇଁ, କିପରି ପାଇବା ସୀତାଙ୍କର ବାରତା, କିପରି ପାଇବା ସୀତାଙ୍କର ବାରତା, କିଏ ଆଣିଦେବ ସୀତାଙ୍କର କଥା, କିଏ ଆଣିଦେବ ସୀତାଙ୍କର କଥା। ପବନ ନନ୍ଦନ କହିଲେ ଯେ ଜାଣ, ପବନ ନନ୍ଦନ କହିଲେ ଯେ ଜାଣ, ଲଙ୍କାକୁ ମୁହିଁ ଯିବି ଯେ ତକ୍ଷଣ। ରାମଙ୍କ ଠାରୁ ଆଦେଶ ପାଇଲେ, ଲଙ୍କାକୁ ଯିବା ପାଇଁ ବାହାର ହୋଇଲେ। ରାମ ନାମକୁ ମୁଖରେ ଉଚ୍ଚାରି, ରାମ ନାମକୁ ମୁଖରେ ଉଚ୍ଚାରି, ସମୁଦ୍ର ପାରି ହୋଇଲେ ସେ ଯାଇ, ଲଙ୍କାଗଡ଼ରେ ଉପସ୍ଥିତ ହେଲେ, ଲଙ୍କାଗଡ଼ରେ ଉପସ୍ଥିତ ହେଲେ। ସେଥିର କଥା ଏବେ କହୁଛି ହେଲେ। ଆହୁରି ଲଙ୍କାର ରକ୍ଷକ ଲଙ୍କା ବସିଛି ଲଙ୍କାକୁ ଯେ ଶୁଣ, ଜଗିକି ବସିଛି ଲଙ୍କାକୁ ଯେ ଶୁଣ। ମୁଖ୍ୟ ଦ୍ୱାରରେ ହନୁ ଯେ ପହଞ୍ଚିଲେ, ମୁଖ୍ୟ ଦ୍ୱାରରେ ହନୁ ପହଞ୍ଚିଲେ, ଲଙ୍କା ଦେବୀ ସେଠାରେ ଜଗି ନଥିଲେ। ଭିତରକୁ ଯାଆନ୍ତି ଅଞ୍ଜନାଙ୍କ ସୁତ, ଭିତରକୁ ଯାଆନ୍ତି ଅଞ୍ଜନାଙ୍କ ସୁତ, ପତନ ଛାଡ଼ିଲା ଲଙ୍କା ଦେବୀ ତ୍ୱରିତ, ପତନ ଛାଡ଼ିଲା ଲଙ୍କା ଦେବୀ ତ୍ୱରିତ। ପ୍ରବଳ ହୋଇଲେ ପବନ ନନ୍ଦନ, ପ୍ରବଳ ହୋଇଲେ।
କଥା ଭାବ ମନେ ପଡ଼ିଲା। କହିଥିଲେ ଲଙ୍କା ଦେବୀକୁ କହିଥିଲେ, ମନେ ରଖିଥାଅ, ତମେ ଦ୍ୱାର ଜଗିକିରି ଥିବ, ଯେତେବେଳେ ତମ ଗାଲରେ ଚାପୁଡ଼ା ପଡ଼ିବ ତମେ ଜାଣିବ ଯେ ସେଇଠାରୁ ଲଙ୍କା ଧ୍ୱଂସ ହେଇଯିବ। ଯେତେବେଳେ ଦ୍ୱାର ନ ଛାଡ଼ିଛି, ଲଙ୍କା ଦେବୀ ହନୁମାନଙ୍କୁ କ୍ରୋଧରେ ଗୋଟିଏ ଚାପୁଡ଼ା ଯେମିତି ଲଙ୍କା ଦେବୀ ଉପରେ ପକେଇଛନ୍ତି, ଲଙ୍କା ଦେବୀ ବିଚାର କଲା, ବ୍ରହ୍ମାଙ୍କର କଥା ମନେ ପକେଇଲା। କହିଥିଲେ ବ୍ରହ୍ମା, ଯେବେ ମୋ ଉପରେ ଚାପୁଡ଼ା ପଡ଼ିବ ସେଇଦିନଠୁ ଲଙ୍କା ଧ୍ୱଂସ ହେବାରେ ଲାଗିବ। ଆଜି ପଡ଼ିଲା ମୋ ଉପରେ ଚାପୁଡ଼ା, ବର୍ତ୍ତମାନ ଲଙ୍କା ବାଟ। ଲଙ୍କା ଦେବୀ କହିଲା ପ୍ରଭୁଙ୍କୁ, ତମେ ସେ କିଏ ସେ ଜାଣିଗଲିଣି, ଆଉ ତମେ କାହିଁକି ଆସିଛ ଜାଣିଗଲିଣି, ଏ ଚାପୁଡ଼ା କାହିଁକି ମତେ ପିଟିଲା ମୁଁ ଜାଣିଗଲିଣି। ମୁଁ ତମକୁ ଆଉ ଦ୍ୱାର ରୋଧ କରିବା ଦରକାର ନାହିଁ, ତମେ ବର୍ତ୍ତମାନ ଲଙ୍କା ଭିତରକୁ ଯାଇପାର। ତେଣୁ ଲଙ୍କା ଦେବୀ ହନୁମାନଙ୍କୁ ବାଟ ଦେଖେଇଥିଲେ। ବାପ, ଗୋଟିଏ ପ୍ରଶ୍ନ ତ ଅନେକ ପ୍ରକାର ଉତ୍ତର ଥାଏ, ବୁଝିଲ କି? କାହିଁକି ରାମାୟଣ ବଙ୍କୁ।